ବିବାହ ମଣ୍ଡପରୁ ବରକୁ ଉଠାଇ ଆଣିଲା ପୋଲିସ। ବିବାହ ମଣ୍ଡପ ସଜା ହୋଇଥିଲା। ବର ପିଲା ବରବେଶ ସାଜିଥିଲା। ଲୋକେ ଭୋଜି ଖାଇବାକୁ ପ୍ରସ୍ତୁତ ହେଉଥିଲେ। ବିବାହ ମଣ୍ଡପରେ ସାଧାରଣ ଭାବେ ଚାଲିଥିଲା ବିବାହ କାର୍ଯ୍ୟକ୍ରମ। କିନ୍ତୁ ହଠାତ୍ ସେଠାରେ ପହଞ୍ଚିଥିଲା ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅଞ୍ଚଳର ଜିରାମୁଣ୍ଡା ମନ୍ଦିରରେ ଜଣେ ଯୁବକ ଦ୍ୱିତୀୟ ବିବାହ କରୁଥିବା ବେଳେ ପୋଲିସ ତାଙ୍କୁ ମଣ୍ଡପରୁ ଉଠାଇ ଆଣିଛି। ପ୍ରଥମ ପତ୍ନୀଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବରୁ ମାମଲା ଥିବା ସତ୍ତ୍ୱେ ଯୁବକ ପୁନର୍ବିବାହ କରୁଥିଲେ। ସୂଚନା ପାଇ ପୋଲିସ ତୁରନ୍ତ ପହଞ୍ଚି ବିବାହକୁ ବନ୍ଦ କରିଥିଲା ଏବଂ ଯୁବକଙ୍କୁ ଉଠାଇ ଆଣି ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି।
ରୁକ୍ମଣ ମିଶ୍ର।
କେବେ ବିହା ହେଇଥିଲ?
2022।
ଲଭ୍ ମ୍ୟାରେଜ୍ ଥିଲା?
ହଁ, ଲଭ୍ ମ୍ୟାରେଜ୍ ଥିଲା।
କେନ୍ତା କାଣା ହେଲା ତାପରେ?
2023ରେ ମୋତେ ସେ ଛାଡ଼ିକରି ପଳେଇ ଆସିଲା। 2 ବରଷ ରହିଲା ମୋର୍ ସାଙ୍ଗେ ଆଉ।
କେନ?
ବାହାରେ, ଛତିଶଗଡ଼ରେ।
କେନ କାମ କରୁଥିଲା?
ହଁ, ଢାବାରେ ଥିଲା।
ତାପରେ କାଣା ହେଲା?
ତାପରେ 2022 23ରେ ସେ ମୋତେ ଛାଡ଼ିକରି ପଳେଇ ଆସିଲା। ଆସିଲା ପରେ ସେ ତ ଲୁକିଥିଲା, ତ ପତା ତାର ଏକା ନି ପାଉତେ ସେ କେନେ ଥିଲା ଯେ।
ତାର ମୋବାଇଲ ଫୋବାଇଲ ପୁଲିସ ଆଗରୁ କେସ୍ ଦେଇଥିଲ?
କିଛି କିଛି ନାଇଁ ଥାଏ। ହଁ, କେସ୍ ଦେଇଥିଲି, 2023ରେ ଦେଇଥିଲି ଆସିକରି ପୁଇଁତଲା ଥାନାରେ ଇନେ ଏକା।
ମାରପିଟ କରୁଥିଲା ତମକେ?
ହଁ, ମାରପିଟ ବୋଲେ ତାର୍ ମାନେ ପତି ପତ୍ନୀ ଭିତରେ ତ ଜାନିଛନ୍ ଆପଣ, ଯେନ୍ ଝଗଡ଼ା ଆସି ହେନ୍ତା ଏକା ଚାଲିଥିଲା। ଆଉ ଯେ ତାପରେ ସେ ଏକା ହେନ୍ତା ମୋତେ ତୁରନ୍ତ କହିନି ବି, ମୋତେ ଛାଡ଼ିକରି ସେ ପଳେଇ ଆସିଲା। ଘରେ ଯେତେବେଳେ ଟର୍ଚର୍ ଦେଲେ, କହିଲେ କି ତାର ଭେନେ ମାନେ ତାର ଘର ଲୋକ ତ ପଳେଇ ଆସିଲା 2023ରେ ଛାଡ଼ିକି ଆସି। ମୁଇଁ ରିପୋର୍ଟ କନି, ତାପରେ ତାର ପତା ଏକା କିଛି ଥାଇନି। ତ ଆଜିକା ମୁଇଁ ଖବର ପାଇନି ଯେ ସେ ଅଲଗା ଡବଲ୍ ମ୍ୟାରେଜ୍ କରୁଥିଲା।
କେନ୍ତା ଖବର ପାଇଲ? କିଏ ଖବର ଦେଲା? କେନ୍ତା?
ଖବରରୁ ବୋଲେ ଘର ଲୋକ ଖବର ପାଇଲେ ତ ଘର।
ବିହା ହଉଥିଲା ଏଇଟା?
ବାଉଁଶୁଣୀ ଗାଁରେ।
ବାଉଁଶୁଣୀ ଗାଁ?
ହଁ।
ମନ୍ଦିରରେ ବିହା ହଉଥିଲା?
ମନ୍ଦିରରେ ବିହା ହଉଥିଲା।
କେନ୍ତା ତମେ ପହଞ୍ଚିଲା ପରେ ତାପରେ କାଣା ଦେଖିଲ ସବୁ?
ଓ ପହଞ୍ଚିଲା ପରେ ସେ ପୋଲିସ ତାକେ ବି ଧରଲେ ଆଉ ସେନୁ ଅନା ହେଲା। ଅନା।
ଶାଶୁଘର ଲୋକ କିଛି ନି କହିବାର କାଇଁ, ଏନ୍ତା କାମ ମାନେ କରୁଛି?
କିଛି ବି ସେମାନେ ଏକା ସାଥ ଦେଇଥିଲେ। ଯେତେବେଳେ ପଲାନୁ ବିହା ବି ହେନୁ, ସେତେବେଳେ ଏକା ସାଥ ଦେଇଥିଲେ ତାର ଘରେ, ଆଉ ଛାଡ଼ିଲା ପରେ ବି ତାହାକେ ସାଥ ଦେଇଥିଲେ।
କାଁ ଥିଲେ ଛାଡ଼ନି ବୋଲଛି?
ଜାତିର ଲାଗି ସେ କହୁଛେ ଛାଡ଼ିଦେନି।
ଏନ୍ତା କି?
ହଁ।
ତାର ଘର ଲୋକ କହିଲେ ଜାତି ଲାଗି ଛାଡ଼ିଦେବେ?
ଜାତି ସେ ପିଲା ନିଜେ କହୁଛେ ତ ମୁଁ କ୍ୱେଶ୍ଚନ୍ କଲା ପରେ ଜାତିର ଲାଗି ତତେ ମୁଇଁ ଛାଡ଼ିଦେନି କହୁଛି।
ହେଲେ ଭଲ କାଁ ସେ ପାଉଥିଲା?
ତ ମୁଇଁ ସେଟା କହନି, ସେ ଟାଇମ୍ରେ କହୁଥିଲୁ ପାଉଥିଲୁ କାହିଁ ବୋଲିକି। ସେ କିଛି ବି ନି କହ, ଚୁପ୍ ପଡ଼ିছে ଏବେ।
ହେଲେ ତମେ ଆଜି ପୋଲିସ ଆଇଛ, ତାକେ ବସା ହେଇଛି, ଇନ କାଣା ଚାହୁଁଛ ତମେ?
ମୁଇଁ ତାର ସାଙ୍ଗେ ରହିବାର୍ ଲାଗି ଚାହୁଁଛେ, ନ୍ୟାୟ ଚାହୁଁଛେ।
ସୁରେଶ ବାଗ।
କେନ ଆଇଛନ୍?
ଗଣବାହାଲ।
କାଁ ହେଇଛି ଏଇଟା?
ଏଇଟା 2 ବରଷ ପରେ ଟୁକେଲ ଗୁଟେକେ ଛାଡ଼ିକରି ପଲେଇଦେଲା ଗଣବାହାଲର ପିଲା ରୁକ୍ମଣ ମେସୁଆ। ବୋଲେ ସେଟା ଆନିକରି ଆମେ ବହୁତରୁ ଗନୁ ଆରୁ ଆନୁ ସେ ପିଲାକେ ଧରିକରି।
ଝିଅ କିଏ ଲାଗ୍ବା ଆପଣଙ୍କର ଯେନ୍ ଝିଅ?
ଝିଆରୀ।
ଆପଣ ଝିଆରୀ?
ହୁଁ, ଏମାନେ ମନ୍ଦିର ବିହା ହଉଥିଲେ ଅଲଗା ଟୁକେଲ ଗୋଟେ ସାଙ୍ଗେ ବୋଲେ ସେ।
ଆପଣ ଝିଆରୀକେ ଆପଣ ବିହା ଦେଇଥିଲେ ନା ଆଗରୁ?
ହଁ, ଆଗରୁ ଏ ପିଲା ନେଇଥିଲା।
ଆଜ୍ଞା, ଯିବେ କାଁ ସେ କଥା ପଚରେଇ ହଁ।
ଆଗରୁ ବିହା ତାମାନେ ନେଇଥିଲା ପିଲା, ବିହା ହେବା ବୋଲିକରି ଜାଣିଛୁ। ବୋଲେ ଏଥିରୁ ଭିତରେ ଛାଡ଼ବା ବୋଲି କିଏ ଜାଣବା? ଥୋଡ଼େ ନି ଜାନୁ ନା। ବୋଲେ ସେଥିରୁ ସେ ପଥରେ ପଥରେ କରି ପଥରେ ପଥରେ କରି।
କେବେ ବିହା ଦେଇଥିଲ ତମ ଝିଅକେ?
ହଁ, 2 ବରଷ ଉଦଲିଆ ନେଇଯାଇଥିଲା, ପଲେଇ ଯାଇଥିଲେ।
ପ୍ରେମ ବିବାହ ତା?
ହଁ, ହୁଁ।
ଘରେ ବି ବିହା ନି କରି?
ନାଇଁ, ବୋଲେ ପଲେଇ ଛାଡ଼ି ଦେଇଥିଲା।
ଛାଡ଼ି ଦେଇଥିଲା? କେନ ଏଇଟା?
ଛତିଶଗଡ଼ରେ।
ଏ ଝିଅ ସେନୁ ଏକଲା ହେଲା?
ହଁ, ଏକଲା ଆସିଲା। ଏକଲା।
ଆପଣ କେନ୍ତା ଜାଣିଲେ ଏଇଟା ହେନ ବିହା ବହି ହଉଛେ ବୋଲିକିରି?
ଏନେ ସୋର ସୁତର କରି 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 ସେ ଠାଣିକେ ଗନୁ, ଯେନ୍ ମନ୍ଦିର ଠାନେ ବସିଥାଏ, ତାର ବୁଆ ମା ସବେ ଯାଇକରି, ତାର ନାନୀ ଭେନେଇ ସବେ ଯାଇକରି ସେଠାନେ ଥନ୍। ଛୋଟ ଝିଅକେ ବର୍ବାଦ ଯଦି କରୁଛେ ବୋଲେ କିଏ ଏଇଟା ହଁ ଦାବି ତାମାନେ ହତା କରବା।
ଆପଣ କାଣା ଚାହୁଁଛନ୍? ନିହାତି ପରିବାର ସବୁ ଆସିଛନ୍ ଇନକେ?
ହଁ, ସବେ ବୋଲେ ପିଲା ରଖବା ଟୁକେଲକେ, ସେଟା ଆମେ ଚାହୁଁଛୁ।
ନହେଲେ ଜେଲ୍ ଯିବ?
ହଁ, ନହେଲେ ଜେଲ୍ ଯିବ, ନହେଲେ ଦଣ୍ଡ ପାଉ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 94373।
20855।